ଆସିଲା ନୂଆ ଆଇନ, ଆଉ ଯାତ୍ରାରେ ହେଇପାରିବ ନାହିଁ ଅଶ୍ଳୀଳ ନୃତ୍ୟ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ପାଇଁ ଆସିବ ନୂଆ ଆଇନ। ରାଜ୍ୟ ସରକାର ଏହାକୁ ଗୁରୁତର ସହ ଗ୍ରହଣ କରିଛନ୍ତି। ଏହାକୁ ନେଇ ବିଚାର ବିମର୍ଶ ମଧ୍ୟ ଚାଲିଛି। ଯାତ୍ରା ପାର୍ଟିର ମାଲିକଙ୍କ ସହ ଏନେଇ ଆଲୋଚନା ହେବ। ଯାତ୍ରାରେ ଅଶ୍ଳୀଳ ନାଚ ରୋକିବା ପାଇଁ ଆଇନ ଆସିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଓଡ଼ିଶା ସଂସ୍କୃତି ବିରୋଧୀ। ଯାତ୍ରା ମାଲିକ ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ କି ଯାତ୍ରାରେ ଅଶ୍ଳୀଳତା ଯେମିତି ରହିବ ନାହିଁ। ସରକାର ବି ଏ ଦିଗରେ ତର୍ଜମା କରୁଛନ୍ତି। ସେହିପରି ବାର ଡାନ୍ସ ବି ଓଡ଼ିଶା ସଂସ୍କୃତି ବିରୋଧୀ, ସେଥିପାଇଁ ନିୟମ ଆସିଛି। ବାର୍ରେ କେବଳ ଅର୍କେଷ୍ଟ୍ରା ହେବ, ସଙ୍ଗୀତ ପରିବେଷଣ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନା ଅନୁସାରେ ବିଗତ କିଛିଦିନ ହେବ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବଢ଼ିବାରେ ଲାଗିଥିଲା, ଯାହାକୁ ନେଇ ବହୁ ସମୟରେ ବାଦ ବିବାଦ ମଧ୍ୟ ହୋଇଥିଲା। କିନ୍ତୁ ଏହା ପରେ ମଧ୍ୟ ଯାତ୍ରାରେ ବନ୍ଦ ହେଉନଥିଲା ଅଶ୍ଳୀଳ ନୃତ୍ୟ। ତେବେ ଦେଖିବାକୁ ବାକି ରହିଲା କେବେ ବନ୍ଦ ହେଉଛି ଯାତ୍ରା ଜଗତରୁ ଅଶ୍ଳୀଳ ନୃତ୍ୟ।